ଆପାର୍ଟମେଣ୍ଟରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ରାଜଧାନୀରେ ପୁଣି ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚନ୍ଦ୍ରଶେଖରପୁର ଥାନା ଅଧୀନ ବିନାୟକ ଭିଲା ଆପାର୍ଟମେଣ୍ଟରେ ଜଣେ ବ୍ୟକ୍ତି ମହିଳାମାନଙ୍କୁ ବାରମ୍ବାର ଅସଦାଚରଣ କରୁଥିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦୁଇରୁ ଅଧିକ ମହିଳା ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଦୀର୍ଘ ଦିନ ଧରି ମହିଳାମାନଙ୍କୁ ହଇରାଣ କରିବା ସହିତ ଅଶ୍ଳୀଳ ମନ୍ତବ୍ୟ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଥିପାଇଁ ଆପାର୍ଟମେଣ୍ଟରେ ରହୁଥିବା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି। ଅଭିଯୋଗ ପାଇବା ପରେ ଚନ୍ଦ୍ରଶେଖରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ସତ୍ୟତା କେତେ ରହିଛି ଯାଞ୍ଚ କରିବା ପାଇଁ ପୋଲିସ ଆରମ୍ଭ କରିଛି ଛାନଭିନ।
ଆଜି ଆମେ ଥାନାକୁ ଆସିଛୁ ଏଥିପାଇଁ, କାହିଁକିନା ଜଣେ ଅରୁଣ କୁମାର ରାଉତରାୟ ବୋଲି ଜଣେ ସେଠି ବ୍ୟକ୍ତି ଅଛନ୍ତି, ଯିଏକି ଆମକୁ ବିଗତ 2 ବର୍ଷ ହେଇଗଲାଣି ବହୁତ ଅସଭ୍ୟ ଭାଷାରେ ସେଠି ଗାଳିଗୁଲଜ କରୁଛନ୍ତି। ମାନେ ଶିଷ୍ଟାଚାର ତାଙ୍କୁ ଜଣା ନାହିଁ, କେମିତି କଥାବାର୍ତ୍ତା କରନ୍ତି ତାଙ୍କୁ ଜଣା ନାହିଁ। ବହୁତ ଜିନିଷ ସିଏ ଏମିତି କହୁଛନ୍ତି ଆଣ୍ଡ ରେପ୍ ୱାର୍ଡ଼ଟା ସିଏ ଯେଉଁ ବହୁତ ସହଜରେ ୟୁଜ୍ କରୁଛନ୍ତି, ଯେଉଁ ମାନେ ନାରୀମାନେ ୟାର ଶିକାର ହେଉଛନ୍ତି ସେମାନେ ବି ଜାଣିବା ଦରକାର ସେ ଲୋକର ଆଇଡେଣ୍ଟିଟି କ'ଣ ଆମେ ଜାଣିନାହୁଁ।
ମ୍ୟାଡ଼ାମ୍, କେତେ ଜଣ ମହିଳାଙ୍କୁ ଏଭଳି ସେମାନେ ଅସଦାଚରଣ କରୁଛନ୍ତି ବା କେବଳ ଟାର୍ଗେଟ୍ କରି ଆପଣଙ୍କୁ କରୁଛନ୍ତି ନା ଆପଣଙ୍କ ସହିତ ଆଉ କେତେ ଜଣଙ୍କୁ ଟାର୍ଗେଟ୍ କରି କରୁଛନ୍ତି?
ସିଏ ଟାର୍ଗେଟ୍ କରିକି, ଯେହେତୁ ଆମେ ସେଠି ରହୁଛୁ, ସିଏ ସେଥିପାଇଁ ଆମକୁ ଟାର୍ଗେଟ୍ କରିକି କହିଥାଉ ପାରେ ଆଣ୍ଡ ସେଇଟା ସେ କଣ୍ଟିନ୍ୟୁଅସଲି କହିଚାଲିଛି।
ଆପାର୍ଟମେଣ୍ଟରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ରାଜଧାନୀରେ ପୁଣି ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚନ୍ଦ୍ରଶେଖରପୁର ଥାନା ଅଧୀନ ବିନାୟକ ଭିଲା ଆପାର୍ଟମେଣ୍ଟରେ ଜଣେ ବ୍ୟକ୍ତି ମହିଳାମାନଙ୍କୁ ବାରମ୍ବାର ଅସଦାଚରଣ କରୁଥିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଦୁଇରୁ ଅଧିକ ମହିଳା ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଦୀର୍ଘ ଦିନ ଧରି ମହିଳାମାନଙ୍କୁ ହଇରାଣ କରିବା ସହିତ ଅଶ୍ଳୀଳ ମନ୍ତବ୍ୟ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଥିପାଇଁ ଆପାର୍ଟମେଣ୍ଟରେ ରହୁଥିବା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି। ଅଭିଯୋଗ ପାଇବା ପରେ ଚନ୍ଦ୍ରଶେଖରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ସତ୍ୟତା କେତେ ରହିଛି ଯାଞ୍ଚ କରିବା ପାଇଁ ପୋଲିସ ଆରମ୍ଭ କରିଛି ଛାନଭିନ।
ଆଜି ଆମେ ଥାନାକୁ ଆସିଛୁ ଏଥିପାଇଁ, କାହିଁକିନା ଜଣେ ଅରୁଣ କୁମାର ରାଉତରାୟ ବୋଲି ଜଣେ ସେଠି ବ୍ୟକ୍ତି ଅଛନ୍ତି, ଯିଏକି ଆମକୁ ବିଗତ 2 ବର୍ଷ ହେଇଗଲାଣି ବହୁତ ଅସଭ୍ୟ ଭାଷାରେ ସେଠି ଗାଳିଗୁଲଜ କରୁଛନ୍ତି। ମାନେ ଶିଷ୍ଟାଚାର ତାଙ୍କୁ ଜଣା ନାହିଁ, କେମିତି କଥାବାର୍ତ୍ତା କରନ୍ତି ତାଙ୍କୁ ଜଣା ନାହିଁ। ବହୁତ ଜିନିଷ ସିଏ ଏମିତି କହୁଛନ୍ତି ଆଣ୍ଡ ରେପ୍ ୱାର୍ଡ଼ଟା ସିଏ ଯେଉଁ ବହୁତ ସହଜରେ ୟୁଜ୍ କରୁଛନ୍ତି, ଯେଉଁ ମାନେ ନାରୀମାନେ ୟାର ଶିକାର ହେଉଛନ୍ତି ସେମାନେ ବି ଜାଣିବା ଦରକାର ସେ ଲୋକର ଆଇଡେଣ୍ଟିଟି କ'ଣ ଆମେ ଜାଣିନାହୁଁ।
ମ୍ୟାଡ଼ାମ୍, କେତେ ଜଣ ମହିଳାଙ୍କୁ ଏଭଳି ସେମାନେ ଅସଦାଚରଣ କରୁଛନ୍ତି ବା କେବଳ ଟାର୍ଗେଟ୍ କରି ଆପଣଙ୍କୁ କରୁଛନ୍ତି ନା ଆପଣଙ୍କ ସହିତ ଆଉ କେତେ ଜଣଙ୍କୁ ଟାର୍ଗେଟ୍ କରି କରୁଛନ୍ତି?
ସିଏ ଟାର୍ଗେଟ୍ କରିକି, ଯେହେତୁ ଆମେ ସେଠି ରହୁଛୁ, ସିଏ ସେଥିପାଇଁ ଆମକୁ ଟାର୍ଗେଟ୍ କରିକି କହିଥାଉ ପାରେ ଆଣ୍ଡ ସେଇଟା ସେ କଣ୍ଟିନ୍ୟୁଅସଲି କହିଚାଲିଛି।